ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ପ୍ରତିହିଂସା ରାଜନୀତି। ଗତ ନିର୍ବାଚନରେ ବିଜେଡି ଧର୍ମଶାଳାରେ ହାରିଯାଇଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଲୋକପ୍ରିୟତା କମିନାହିଁ, ଯେଉଁଥିପାଇଁ ସେ ବିଭିନ୍ନ ଅଞ୍ଚଳ ଗସ୍ତ ସମୟରେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇ ସେମାନଙ୍କ ସମସ୍ୟା କଥା କହୁଛନ୍ତି। ଆଜି ଗଜଲକ୍ଷ୍ମୀ ପୂଜା ଅବସରରେ ମଧ୍ୟ ପୂର୍ବତନ ବିଧାୟକ ବିଭିନ୍ନ ମଣ୍ଡପ ବୁଲୁଥିଲେ। ମଣ୍ଡପ ବୁଲିବା ସମୟରେ ସବୁ ମଣ୍ଡପରେ ତାଙ୍କୁ ବହୁ ସଂଖ୍ୟାରେ ଲୋକ ଭେଟୁଥିଲେ। ଏଥିରେ ଅସହିଷ୍ଣୁ ହୋଇ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ପ୍ରଣବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୁରିକଣା ନିକଟରେ ଅଣ୍ଡାମାଡ଼ ହୋଇଥିଲା। ପ୍ରଣବ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ସମ୍ପର୍କ ରକ୍ଷା କରୁଥିବାରୁ ଏଥିରେ ଅସହିଷ୍ଣୁ ହୋଇ ବିଧାୟକଙ୍କ ସମର୍ଥକମାନେ ଏଭଳି କାଣ୍ଡ ଭିଆଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ପାଇଁ ସେ ପ୍ରଶାସନକୁ ମଧ୍ୟ ଦାୟୀ କରିଛନ୍ତି। ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଏନେଇ ସେ ଆଇନଗତ ପଦକ୍ଷେପ ନେବେ ବୋଲି କହିଛନ୍ତି ପ୍ରଣବ। ପୂର୍ବରୁ ଧର୍ମଶାଳାରେ ଚାଲିଥିବା ଅରାଜକତା ସମ୍ପର୍କରେ ସେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଶାସନ ଯଦି ପୂର୍ବରୁ ପଦକ୍ଷେପ ନେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା ବୋଲି ସେ କହିଛନ୍ତି। ଘଟଣା ପରେ ଧର୍ମଶାଳା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚି ପ୍ରଣବ ବଳବନ୍ତରାୟ ଏବଂ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ଧର୍ମଶାଳାରେ ଗୋଟେ ଅରାଜକତା ଆରମ୍ଭ ହୋଇଛି। ମୁଁ ଆଗରୁ ବି କହିଛି ଗଣମାଧ୍ୟମରେ, ଗୋଟେ ଶାନ୍ତ ଧର୍ମଶାଳା ଏବେ ଅଶାନ୍ତ ଘଟିଛି। ଯେଉଁ ପରିବର୍ତ୍ତନର ନାରା ଦେଇ ଏବେ ନିର୍ବାଚିତ ହେଇଛନ୍ତି ନୂତନ ବିଧାୟକ ଏବଂ ବିଧାୟକଙ୍କ ସମର୍ଥକଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଧର୍ମଶାଳାବାସୀ ଦେଖୁଛନ୍ତି ଏବଂ କିଛି ଦିନ ତଳେ ଯେଉଁଭଳି ଭାବେ ଆମର ପ୍ରୋଗ୍ରାମ ହେଉଛି ଏବଂ ମା ଦୁର୍ଗା ପୂଜାଙ୍କ ଆମେ ବୁଲୁଥିଲୁ, ଆଜି ବି ମଧ୍ୟ ଲକ୍ଷ୍ମୀ ପୂଜା ବୁଲୁଥିଲୁ, ସେଟା ସହିପାରୁନାହାନ୍ତି, ଅସହିଷ୍ଣୁତା ହେଉଛି। ଧୀରେ ଧୀରେ ଧର୍ମଶାଳାରେ ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ଦେଇଛନ୍ତି, ଆଜି ମୁଁ ବୁଲିଲା ବେଳେ ତାଙ୍କ ସମର୍ଥକଙ୍କୁ ଲଗେଇ ମହିଷରା ପଞ୍ଚାୟତର କୁରିକଣା ଛକଠାରେ ଯେଉଁଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଆଜି ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଏଠି ଆସିବା ଆଗରୁ ଏଇଟା ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି, ଗଣମାଧ୍ୟମରେ ବି ବାଜି ସାରିଲାଣି, ଆପଣମାନେ ଦେଖିଥିବେ କେଉଁଭଳି ଭାବେ ଉତ୍ପାତ କରୁଛନ୍ତି। ଏବଂ ମୁଁ ଆଗରୁ ବି କହିଛି, ଆଉ ଥରେ ଦୋହରାଉଛି, ଶାନ୍ତ ଧର୍ମଶାଳାକୁ ଯେଉଁଭଳି ଭାବେ ଅଶାନ୍ତ କରୁଛନ୍ତି ଏବଂ ଯେଉଁ ପ୍ରତିବନ୍ଧକ ଲଗେଇବାକୁ ଚାହୁଁଛନ୍ତି, ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ସାଙ୍ଗରେ ରହିବି ଏବଂ ତାଙ୍କ ସାଙ୍ଗରେ ବୁଲିବି। ଆପଣମାନେ ଜାଣିଛନ୍ତି, ଏଇଟା କାହାକୁ ବି ଅଛପା ନାହିଁ। ଧର୍ମଶାଳାର ଯିଏ ନୂତନ ବିଧାୟକ ହେଇଛନ୍ତି, ତାଙ୍କ ସମର୍ଥକମାନେ ଏବଂ ଯେଉଁ ଅଞ୍ଚଳରେ ଘଟିଛି ସେ ଅଞ୍ଚଳରେ ବି ଯେଉଁ ସବୁବେଳେ ନାରା ଦେଉଛନ୍ତି ଇଲିଗାଲ ମାଇନିଂ ବନ୍ଦ ହେବ, ବିଶେଷ କରି ସେଇ ଅଞ୍ଚଳରେ ଇଲିଗାଲ ମାଇନିଂ ଚାଲୁଛି ଏବଂ ତାଙ୍କରି ସମର୍ଥକମାନେ କରୁଛନ୍ତି ଏବଂ ତାଙ୍କରି ଗୁଣ୍ଡାମାନେ ସେଠି ଅଛନ୍ତି, ଯିଏ ଆଜି ଏ କାଣ୍ଡ ଭିଆଇଛନ୍ତି। ଏ ଘଟଣାଟି ଘଟିଛି। ତାପରେ ବି ମୋର ଯେହେତୁ ଆଜି ଧର୍ମଶାଳାର ବିଭିନ୍ନ ଅଞ୍ଚଳ ଯିବାର ଥିଲା ଏବଂ ବିଭିନ୍ନ ପୂଜା ଅନୁଷ୍ଠାନ ମୋର ବୁଲିବାର ଥିଲା, କାର୍ଯ୍ୟକ୍ରମ ପରେ ବି ମୁଁ ଆଉ 6-7ଟି ଗାଁକୁ ଯାଇଥିଲି, ବୁଲିଲି। ବୁଲିକି ଆସିଲା ପରେ ଆଇନଗତ ଭାବେ ଆଜି ଜେନାପୁର ପୋଲିସ ଷ୍ଟେସନରେ ଏଫଆଇଆର ବି ଦିଆଯିବ। ଏବଂ ମୁଁ ନିଶ୍ଚିତ ଭାବେ କହିବି, ଇଏ ସବୁ କାଣ୍ଡ ଯେଉଁ ଘଟୁଛି ଏବଂ ଯେଉଁ ସାହସ ହେଉଛି, ଏଥିରେ ପ୍ରଶାସନ ଯଦି ଏ ବିଗତ ଦିନରେ ପଦକ୍ଷେପ ନେଇଥାନ୍ତା, ଆଜି ଏ ଘଟଣା ଘଟିନଥାନ୍ତା। ଏ ସାହସ ଦେବାରେ ବି ପ୍ରଶାସନ ଦାୟୀ। ତେଣୁ ପ୍ରଶାସନ ଆମେ ଦେଖିବୁ କ'ଣ ପଦକ୍ଷେପ ନେଉଛି। ଆମେ ଦେଖିଛୁ ବି ବିଗତ ଦିନରେ ଛୋଟ ଛୋଟ ଘଟଣାରେ ବି କେମିତି ମିଥ୍ୟା କେସ୍ରେ ବି ଲୋକଙ୍କୁ କେମିତି ଅଭିଯୁକ୍ତ କରାଯାଉଛି ଏବଂ ଫରୱାର୍ଡ କରାଯାଉଛି। ଆଜି ଯେଉଁ ଘଟଣାଟି ଘଟିଛି, ଜିଲ୍ଲା ପ୍ରଶାସନ ବିଶେଷ କରି ଯାଜପୁର ପୋଲିସ କେମିତି ପଦକ୍ଷେପ ନେଉଛନ୍ତି, ସେଇଟା ଆମେ ଦେଖିବୁ। ଯେତେବେଳେ ଘଟଣାଟି ଘଟିଥିଲା, ତାପରେ ମୁଁ ପୋଲିସକୁ ଇନଫର୍ମ କରିଥିଲି ଏବଂ ଜେନାପୁର ଆଇଆଇସି ଆସିଥିଲେ, ଘଟଣାସ୍ଥଳରେ ବି ଦେଖିକି ଯାଇଛନ୍ତି, ମୋ ସାଙ୍ଗରେ ଆଲୋଚନା ବି କରିଛନ୍ତି। ଯାହା ଘଟଣା ଘଟିଛି ସେ ବିଷୟରେ ସେ ଇନକ୍ୱାରି ବି କରୁଛନ୍ତି ଏବଂ ଏ ବିଷୟରେ ମୁଁ ଆରକ୍ଷୀ ଅଧିକାରୀ ଯାଜପୁର ଏସ୍ପିଙ୍କୁ ବି ଜଣାଇଛି ଏବଂ ସେ ଉଚିତ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ ଏବଂ ଭରସା। କିନ୍ତୁ ଏ ପଦକ୍ଷେପ ଯଦି ଆଗରୁ ନେଇଥାନ୍ତେ, ଏ ଘଟଣା ଘଟିନଥାନ୍ତା।